ଶ୍ରୀମଦ୍ ଭଗବତ ଗୀତା, ମଥାରେ ରାମାନନ୍ଦୀ ତିଲକ ଆଉ ମୁଖରେ ପବିତ୍ର ରାମନାମ। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଏକତ୍ରିତ ହୋଇ ପଦଯାତ୍ରାରେ ଗ୍ରାମ ପରିକ୍ରମା କରୁଛନ୍ତି। ଉଦ୍ଦେଶ୍ୟ ଲୋକମାନଙ୍କ ମନରେ ସନାତନ ଧର୍ମକୁ ସାଇତି ରଖିବା, ସନାତନ ଧର୍ମର ଗରିମା ଲୋକଙ୍କ ଭିତରେ ବାଣ୍ଟିବା। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ନିକଟ ନୂଆଗୋଡ଼ି ଗ୍ରାମରେ ମଦନମୋହନ ମଠାଧୀଶ ନବକିଶୋର ଦାସଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏଭଳି ନିଆରା କାର୍ଯ୍ୟକ୍ରମ।
ଇଏ ହେଉଛି ଆମର ଗୁରୁ ମହାରାଜଙ୍କର ଉଦ୍ଦେଶ୍ୟରେ ନା ଏଇ ସନାତନ ଧର୍ମର ଏଇ ଯେଉଁ ପତନ ହେଇଯାଉଛି, ଆର ଉତ୍ଥାନ ପାଇଁ ଆମର ଗୁରୁ ମହାରାଜ ବହୁତ ଚେଷ୍ଟା କରିଛନ୍ତି। ଏଇଭଳି ତାଙ୍କର ଚାରିଧାମରେ ମଧ୍ୟ ନାଁ ଅଛି। ସେ ସବୁଠି ଥିଲେ, ଟ୍ରଷ୍ଟି ଥିଲେ, ଆଉ ତାଙ୍କର ବହୁତ ଗୋଟେ ଉତ୍ସାହ ଥିଲା ନାମ ପ୍ରତି। ସେ ନାମର ଉତ୍ସାହକୁ ଆମେ ଜାଗ୍ରତ କରିବା ପାଇଁ ବୋଲିକିରି ଆମେ ଆମର ଗୁରୁ ଭାଇମାନେ ଆଉ ଏ ଗ୍ରାମବାସୀମାନେ ସମସ୍ତେ, ଆମର ଗୌଡ଼ୀୟ ବୈଷ୍ଣବମାନେ ସମସ୍ତେ ଚେଷ୍ଟା କରିକିରି ଏହି ଅନୁଷ୍ଠାନ ଚାଲୁ ରହିଛି। ଆଜକୁ ତିନି ଥର ହେଲା।
ଏଇ ନଗର କୀର୍ତ୍ତନ, ବୈଷ୍ଣବ ସେବନ ଆଉ ପ୍ରବଚନ ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ଗ୍ରାମବାସୀ ଆଉ ଭକ୍ତବୃନ୍ଦମାନେ ମଧ୍ୟ ଏଥିରେ ସହଯୋଗ କରି କରୁଛନ୍ତି। ଆଉ ସନ୍ଥ ମହନ୍ତ ଆସିଛନ୍ତି, ସେମାନେ କିଛି ଭଗବାନଙ୍କ ବିଷୟରେ ହରିକଥା କହି ଏ ଗ୍ରାମବାସୀମାନଙ୍କୁ ମାନେ ଭକ୍ତି ରାଜ୍ୟରେ ପ୍ରସାରିତ କରିବା ପାଇଁ ଉଦ୍ଦେଶ୍ୟ।
ନୂଆଗୁଡ଼ିକୁ ବର୍ଷେ କି 2 ବର୍ଷରେ ଜଣେ ଦୁଇ ଜଣ ସାଧୁଙ୍କ ଆଗମନ ହୋଇଥାଏ। ମାତ୍ର ଶତାଧିକ ସାଧୁ ସନ୍ଥଙ୍କ ଆଗମନରେ ଗ୍ରାମବାସୀ ବେଶ୍ ଖୁସ୍। ଏଭଳି ଭବ୍ୟ ମୁହୂର୍ତ୍ତକୁ ଗାଁ ଲୋକେ ହାତଛଡ଼ା କରିଥାନ୍ତେ ବା କେମିତି? କିଏ ସୁନ୍ଦର ସୁନ୍ଦର ଚିତାରେ ଗାଁ ଦାଣ୍ଡକୁ ସଜେଇଥିଲେ ତ ଆଉ କିଏ ରଙ୍ଗବେରଙ୍ଗର ମୁରୁଜରେ ଝୋଟି ଆଙ୍କିବାରେ ଲାଗି ପଡ଼ିଥିଲେ। ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳି ସହ ଗୌରାଙ୍ଗ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ଏଥିରେ ପ୍ରାୟ 500 ସାଧୁ ବୈଷ୍ଣବ ସବୁ ଯୋଗ ଦେଇଛନ୍ତି। ଗାଁର ସମସ୍ତେ ଲୋକ, ପିଲାମାନେ, ସ୍ତ୍ରୀ, ପିଲା, ବୁଢ଼ା ସମସ୍ତେ, ଆବାଳ ବୃଦ୍ଧ ମଧ୍ୟ ସମସ୍ତେ ଏତେ ଯୋଗ ଦେଇଛନ୍ତି। ସମସ୍ତେ ବହୁତ ସମାରୋହ ଏଇଟା ପାଳନ କରାଯାଉଛି।
ମଠ ବୈଷ୍ଣବ ସବୁ ତାଙ୍କର ପରିକ୍ରମା କରୁଛନ୍ତି, ପାହାଡ଼ା ପହରା ହେଉଛି, ବାବାଜୀ ମାତା ସବୁ ବୈଷ୍ଣବ ମାନେ ମାଡ଼ି କୁଦି ଯାଉଛନ୍ତି। ଝୋଟି ପଡ଼ିଛି ରାସ୍ତାରେ, ଝୋଟି ଆଉ ଅରୁଆ ଆଜି ସମସ୍ତେ ଖାଉଛନ୍ତି। ମଠରେ ମହୋତ୍ସବ ହବ, ଖାଇବେ ପିଇବେ।
ସାଧୁ ସନ୍ଥଙ୍କ ଆଗମନରେ ଗାଁରେ ସୃଷ୍ଟି ହୋଇଥିଲା ଭାବମୟ ପରିବେଶ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।